ରାବଣ ବାଣୀ ଶୁଣିଣ ବୀର, ଧୀରେ କହେ ମାରୀଚ ଅସୁର। ଏହୁ ବୁଦ୍ଧି ତତେ କିଏ ଦେଲା ଗୁପତେ? ମାମୁଁ, ନିଶ୍ଚେ ଜାଣ ସେ ଶତ୍ରୁ ପ୍ରହର ହେ ରାଜନ।
ଏ କଣ କହୁଛୁ ଭଣଜା?
ହଁ ମାମୁଁ। ରାମ ସଙ୍ଗେ ବିବାଦ ନ କର।
ଏ କଣ କହୁଛୁ ଭଣଜା?
ସେହୁ ଜିଣି ପାରେ ତିନି ପୁର। ଶିବ ଧନୁ ଭଗ୍ନ କଲେ ମିଥିଳାରୁ। ମାମୁଁ, ଡରି ପଲାଇଲୁ ପର ବୀର ହେ ରାଜନ।
ଭଣଜା।
ସେହୁ ଶ୍ରୀରାମ ଧନୁ ଭାଙ୍ଗିଲା, ପରଶୁରାମ ଧନୁ ଖୋଲାଇଲା। ତାରକା ସୁବାହୁ ମାରିଣ ହବଳ। ମାମୁଁ, ଶରେ ମତେ ଏବେ ଉଡ଼ାଇଲା ହେ
ଭଣଜା।
ଏତେ ବଳି ଖଡ଼ଗକୁ ଯେ ଟେକି ବିଂଶ ପାଣିରେ, ବିଂଶ ପାଣି। କଲେ ସଦାଶିବ ତୁହ ମାରୀଚ ଅସୁରରେ, ଅସୁର। କନକ ବର୍ଗ ହୋଇଲା ଯାଅ ପାରରେ, ପାର। ନହିଲେ ତୋହର ଏବେ ଉପୁଜିଲା କାଳରେ, ଆରେ କାଳ। ନଗଲେ ତୋ ମାୟା ମୂର୍ଖେ ରହିବୁ ତୋ ଫଳରେ, ଆରେ ଭକ୍ତ। ସୁବର୍ଣ୍ଣ ଚଳିତ ମୂର୍ଖ ରୂପକୁ ତୁ ତରରେ, ଆରେ ଧର। ମାଣିକ୍ୟ ରତ୍ନରେ ଖୁରା ହୋଇଲା ବିଦିତରେ, ସେ ବିଦିତ। ଶ୍ରୀରାମଙ୍କ ନିକଟକୁ ଚଲନ୍ତୁ ତୁରିତରେ, ସେ ତୁରିତ।
କଣ କରିବି? ଗଲେ ମରିବି, ନଗଲେ ମଧ୍ୟ ମରିବି। କରାଇ ବଞ୍ଚି ମୁରେ କାହିଁ, ତିନି ଭୁବନେ ମୁକ୍ତି ନାହିଁ। ମର୍ତ୍ତ୍ୟ ମଣ୍ଡଳେ ଦେହ ବନ୍ଧି ଦେବତା ମିଲେ ଜୀବନରେ। ଜାତ ଯେ କରିଛି ସଂସାରେ ମରଣ ଯିବ ଚିନ୍ତାରେ। ହଁ, ଜନ୍ମ ହେଲା ମାତ୍ରେ ସେହି କୀଟ ପତଙ୍ଗ ଜୀବଜନ୍ତୁ ସମସ୍ତେ ମରଣ ଥିବେ। ଯଦି ମୁଁ ନ ଯିବି, ମାମୁଁ ମତେ ମାରିଦେବେ। କାହିଁକି ପାପିଷ୍ଠ ଆଚରଣ କରିବି? ଯିବି ରାମ ହାତରେ ମରିଯିବି ବୈକୁଣ୍ଠପୁରକୁ। କେତେକ ମନେ ବିଚାରିଲା ମାରୀଚ ବିଚାରିଲା, ଆନନ୍ଦେ ଶିରେ କର ଦେଲା। ବୋଇଲା ଆଜ ଦିନ କହି ମୃଗରୂପ ଧଇଲା ତୁରନ୍ତ, ଏତେ କହି।